ଜଗତରୁ ଆସିଲା ଏକ ବଡ଼ ଖବର। ଆଇପିଏଲ୍ 2024 ଆରମ୍ଭ ହେବା ପୂର୍ବରୁ ବଦଳିଗଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ନାଁ। ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବାକୁ ଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ର ଉଦ୍ଘାଟନୀ ମ୍ୟାଚ୍ ସିଏସ୍କେ ଏବଂ ଆର୍ସିବି ମଧ୍ୟରେ ଖେଳାଯାଇଥାନ୍ତା। ହେଲେ ତା ପୂର୍ବରୁ ଆଜି ଆନୁଷ୍ଠାନିକ ଭାବେ ନିଜ ନାଁ ବଦଳାଇ ଦେଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ତାର ନୂଆ ନାଁ ହେଉଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଆଜି ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଆର୍ସିବିର ନୂଆ ନାଁ ଘୋଷଣା କରିବା ସହିତ ନୂଆ ଲୋଗୋର ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆର୍ସିବିର ଅଧିନାୟକ Faf du Plessis, star batsman Virat Kohli ଏବଂ ମହିଳା ଟିମ୍ର କ୍ୟାପ୍ଟେନ୍ ସ୍ମୃତି ମନ୍ଧାନା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା ପୂର୍ବରୁ ମହିଳା ପ୍ରିମିୟର ଲିଗ୍ 2024ର ବିଜେତା ସ୍ମୃତି ମନ୍ଧାନାଙ୍କ ନେତୃତ୍ୱାଧୀନ ଆର୍ସିବି ଟିମ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହି ଗାର୍ଡ ଅଫ୍ ଅନର ପୁରୁଷ ଟିମ୍ର ଅଧିନାୟକ Faf du Plessis, Virat Kohli, Mohammad Siraj, Cameron Green, Glenn Maxwell, Dinesh Karthik ଏବଂ ଅନ୍ୟ ଖେଳାଳିମାନେ ମହିଳା ଟିମ୍କୁ ଗାର୍ଡ ଅଫ୍ ଅନର ଦେଇଥିଲେ। ଆର୍ସିବି ଟିମ୍ର ପୁରୁଷ ଆଇପିଏଲ୍ରେ ଏଯାଏଁ କେବେ ବି ଚାମ୍ପିୟନ ହୋଇପାରି ନାହିଁ। ଅନ୍ୟପକ୍ଷରେ ଏଥର ଆର୍ସିବି ମହିଳା ଟିମ୍ ପ୍ରଥମ ଥର ଓମେନ୍ ପ୍ରିମିୟର ଲିଗ୍ ଜିତିଛି। ଏହା ଆର୍ସିବି ପାଇଁ ଏକ ବଡ଼ ସଫଳତା। ତେବେ ଦର୍ଶକ ବନ୍ଧୁ, ଏଥର କ'ଣ ପୁରୁଷ ଟିମ୍ ବିଜୟ ହେଇ ଚାମ୍ପିୟନ ହେବ ବୋଲି ଭାବୁଛନ୍ତି ଏବଂ 16 ବର୍ଷର ଆଶାକୁ କ'ଣ ବିରାଟ କୋହଲି ପୂରଣ କରିପାରିବେ ବୋଲି ଚାହୁଁଛନ୍ତି? ଯଦି ଆପଣ ହଁ କହୁଥାନ୍ତି, ତାହେଲେ ଆର୍ସିବି ପାଇଁ ଏ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।